ଏଭଳି 22ଟି ଅନୁରୋଧ ଆମକୁ ମିଳିଛି, ଯେଉଁଥିରେ ଗଛ କାଟିକି ରାସ୍ତା ସଫା କରିବାକୁ ଦରକାର ପଡ଼ିଛି। ସାଧାରଣତଃ ଯେତେବେଳେ ଗଛ ପଡ଼େ ରାସ୍ତା ଉପରେ ଭାଙ୍ଗିକିରି, ତାର ସୂଚନା ଦିଏ ଯେ ଆମର ବାୟୁର ଗତି, ପବନର ଗତି 30-40 କିଲୋମିଟର ବା ତା ପାଖାପାଖି ପହଞ୍ଚିଛି। କିନ୍ତୁ ବିଶେଷ କରି ଗଜପତି ଜିଲ୍ଲା ବେଶୀ ପ୍ରଭାବିତ ହେଇଛି, କାରଣ ଆମେ ଗଜପତି ଜିଲ୍ଲାରେ ଗଛ ପଡ଼ିବା ସାଙ୍ଗେ ସାଙ୍ଗେ କେତେକ ଜାଗାରେ ମଧ୍ୟ ଆମର ମାଟି ଅତଡ଼ା ଖସିଛି। ଯଦି ଆମେ ଦେଖିବା, ଏଇ ଯେଉଁ 22ଟି ଯେଉଁ ଜାଗା ଗଛ ପଡ଼ିଛି, କେଉଁଠି ଏ ପ୍ରକାର ପ୍ରଭାବ ହେଇଛି, ତ ବେଶୀ ଦେଖିବା ଆର୍ ଉଦୟଗିରିରେ ସବୁଠୁ ବେଶୀ ପ୍ରଭାବ ଅନୁଭୂତ ହେଇଛି ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ପାରଳାଖେମୁଣ୍ଡି, ଗୁମା ସେ ଅଞ୍ଚଳରେ ମଧ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଗଞ୍ଜାମର କିଛି ଅଞ୍ଚଳରେ, ବିଶେଷ କରି ଚିକିଟି, ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। କେତେ ଜାଗାରେ ଗଛ ମଧ୍ୟ ପଡ଼ିଛି। ଏହାଛଡ଼ା ଆପଣମାନେ ଜାଣିଥିବେ ଯେ ଦୁଇ ତିନିଟି ଜାଗାରେ ମାଟି ଅତଡ଼ା ଖସିଛି, ବିଶେଷ କରି ଆର୍ ଉଦୟଗିରିରେ। କାଶୀନଗରରେ ମଧ୍ୟ ମାଟି ଅତଡ଼ା ଖସିଛି। ଏବଂ ଏବେ ଆମେ ଖବର ପାଉଛେ ଯେ ଆର୍ ଉଦୟଗିରିରୁ 10 କିଲୋମିଟର ଦୂରରେ ଅନାଗାଁ ବୋଲି ଗୋଟେ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଛି। ଆମ ଦଳ ସେଠି ପହଞ୍ଚିଛନ୍ତି ଏବଂ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା କେତେକ ଜାଗାରେ ପାଣି ପଶିଛି ବର୍ଷା ଯୋଗୁଁ। ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ପୁରୀ ସହରରେ ଦୁଇଟି ଜାଗାରେ ପାଣି ଟିକେ ଜମିଛି ଏବଂ ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ତେବେ ବିଏମ୍ସିର ଅନୁରୋଧ ଅନୁସାରେ ଆମେ ଆଠଟି ସ୍ଥାନରେ ଡି ୱାଟରିଂ ପମ୍ପ ଆମେ ଲଗେଇକି ରଖିଛୁ। ଯଦି ଏଭଳି କୌଣସି ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଜଳ ନିଷ୍କାସନ ପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ବର୍ତ୍ତମାନ ସ୍ଥିତି ଯାହା, ସେଥିରେ ଆର୍ ଉଦୟଗିରିର ଗୁମା, ମୋହନା, ରାୟଗଡ଼ ବ୍ଲକ, ଆର୍ ଉଦୟଗିରି ଏସବୁ ଟିକେ ପ୍ରଭାବିତ ଅଛନ୍ତି। ଯାହା ଅନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଆଗାମୀ 3-4 ଘଣ୍ଟା ଭିତରେ ଏହି ବାତ୍ୟା ସ୍ଥଳଭାଗକୁ ସ୍ପର୍ଶ କରିବ ଏବଂ ତାପରେ ମାଲକାନଗିରି ଦେଇ ଗତି କରିବ। କାଲି ଆମେ ଆଶା କରୁଛୁ ଯେ ଗଜପତି ଜିଲ୍ଲାରେ ବର୍ଷା ଟିକେ କମିବ। ଯଦି ଏହି ଅନୁମାନ ପାଣିପାଗ ବିଭାଗର ସତ୍ୟ ହୁଏ, ତାହେଲେ ହୁଏତ ଆମ ପାଇଁ ଟିକେ ସୁବିଧା ହେବ, କାରଣ ଏଇ ଜିଲ୍ଲାର ସ୍ଥିତି ନେଇ ଆମେ ବର୍ତ୍ତମାନ ସୁଦ୍ଧା ଅଧିକ ଚିନ୍ତିତ ଅଛୁ ଏବଂ ସେଠି ଅଧିକା ଆମକୁ ଦୃଷ୍ଟି ରଖିବାକୁ ପଡ଼ୁଛି।